ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବ୍ରେକଫାଷ୍ଟରେ କିଛି ସ୍ପେଶାଲ ବନାଇବା।
ବାବୁନୁ, ମୁଁ ମାର୍କେଟରୁ କିଛି ଜିନିଷ ଆଣିଛି, ଏଥିରେ ଏମିତି କିଛି ବନାଅ ଯେଉଁଟାକି ଖାଇକି ମୋତେ ବହୁତ ଭଲ ଲାଗିବ।
ଠିକ୍ ଅଛି, ଚାଲ। ପ୍ରଥମେ ପାଣିରେ କିଛି ସୋଲାକୁ 4 ଘଣ୍ଟା ପାଇଁ ଭେଦେଇ ନେବା। ଗୋଟେ ବିଟ୍, ଗୋଟେ କଞ୍ଚା ଲଙ୍କା, ଅଦା ଆଉ ଲେମ୍ବୁ ଗୋଟେ ନେବା। ଆଉ ବିଟ୍କୁ ଭଲ ଭାବେ କାଟିକିରି ତାର ଚୋପାକୁ ଛଡ଼ାଇକିରି ଭଲ ଭାବେ ଧୋଇ ନେଇଯିବା। ବିଟ୍କୁ ଛୋଟ ଛୋଟ କରି କାଟିବା ଆଉ ନେଇଥିବା ଲେମ୍ବୁକୁ ଫାଳେ ଆଉ ଅଦାକୁ ଭଲ ଭାବେ କାଟିକିରି ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ସବୁ ନେବା ଆଉ ଲେମ୍ବୁଟିକୁ ଚିପୁଡ଼ି ଦେବା ଭଲ ଭାବରେ। ଲେମ୍ବୁଟିକୁ ଚିପୁଡ଼ିବା ଦ୍ୱାରା ବିଟ୍ର ସ୍ମେଲଟା ଟିକେ କମ୍ ହେଇଯିବ। ସେଗୁଡ଼ିକୁ ମିନ୍ କରି ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ତାଟିଆରେ ମୁଁ 2 କପ୍ ଅଟା ନେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ଖାଇବେ ସେତିକି କ୍ୱାଣ୍ଟିଟିର ଅଟା ନେଇପାରିବେ। ତା ସହିତ କିଛି ମହମ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ, ଯେମିତିକି ମହମ ଆଉ ଅଟା ଭଲ ଭାବରେ ମିକ୍ସ ହେଇଯିବ। ଆଉ କିଛି ଲୁଣ ଦେଇକରି ମଧ୍ୟ ତାକୁ ଗୋଳେଇ ନେବା। ଏମିତି ଭଲ ଭାବେ ମିକ୍ସ ହେଲା ପରେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବିଟ୍କୁ ଦେବା। ଦେଇକରି ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ଚକଟି ନେବା। ଅଧିକ ସମୟ ଚକଟିବା ଦ୍ୱାରା ଅଟାଟି ନରମ ଆଉ ସଫ୍ଟ ହେବ। ତାପରେ ଆମେ ତାକୁ ଏକ ଢାଙ୍କୁଣୀ ଘୋଡ଼େଇକିରି କିଛି ସମୟ ପାଇଁ ଛାଡ଼ିଦେବା। 15 ମିନିଟ୍ ଗଲା ପରେ ମୁଁ ଦେଖ ମୋର ଅଟାଟି କେତେ ସଫ୍ଟ ଆଉ ନରମ ଅଛି। ଆମେ ତାକୁ ଏବେ ଆଉ ଟିକେ ଚକଡ଼ିକିରି ତାକୁ ଛୋଟ ଛୋଟ ଗୁଳା କରିନେବା, ଯେମିତିକି ଆମର ପୁରୀ ସାଇଜ୍। ଆଉ ପୁରୀଟିକୁ ବେଲିବେ ଯେ ଟିକେ ପତଳା କରି ବେଲିବେ। ପ୍ରଥମେ ଟିକେ ସାଇଜ୍ କରିକି ତାକୁ ଗୋଲ କରିନେବା। ଏମିତି ସାଇଜ୍ରେ ଗୋଲ କରି ବେଲିବା ଏବଂ ପତଳା ମଧ୍ୟ ରଖିବା ଟିକେ। ଏମିତି ହିଁ ପତଳା କରି ବେଲି ନେବେ। ଆଉ ପୁରୀ ଗୁଡ଼ିକୁ ବେଲି ସାରିବା ପରେ ଆମେ ଇଣ୍ଡକ୍ସନରେ ଗୋଟେ କଢ଼େଇକୁ ବସେଇ ଟିକେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ସେଥିରେ କିଛି ତେଲ ଦେଇକିରି ତେଲଟି ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହେବା ପରେ ସେଥିରେ ଆମେ ପୁରୀକୁ ଦେଇକିରି ତାକୁ ଛାଣି ନେବା ଏବଂ ଏମିତି ହିଁ ପ୍ରେସ୍ କରିବା କି ଯେମିତି ପୁରୀଟି ଭଲ ଭାବେ ଫୁଲିବ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ପୁରୀ ସୋଲା ଆଳୁ ତରକାରୀ। କେତେ ଟେଷ୍ଟି ଦେଖାଯାଉଛି ଦେଖନ୍ତୁ।